ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜରୁ ଆରମ୍ଭ ଭାରତର ପଦକ ଅଭିଯାନ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ଜିତିଲେ ସୁଟର ମନୁ ଭାକର। ପ୍ରତିକ୍ରିୟାରେ ରଖିଲେ ଗୀତାର ଉଦାହରଣ, କହିଲେ ଫଳ ନୁହେଁ କର୍ମ ଉପରେ ଥିଲା ମୋ ଫୋକସ୍। ଥମୁନି ଆଳୁ ଚିନ୍ତା। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ କେଉଁଠି 45 ତ କେଉଁଠି 50 ଉପରେ ବିକ୍ରି। ଚିନ୍ତାରେ ଖାଉଟି। ପଶ୍ଚିମବଙ୍ଗରୁ ଆଳୁ ପରିବହନ ସ୍ୱାଭାବିକ ହେଉନଥିବାରୁ ଗଳା ବାଟ ଦେଇ ଆଳୁ ଆଣୁଛନ୍ତି ବ୍ୟବସାୟୀ। ମନ୍ତ୍ରୀ କହିଲେ ଜଲ୍ଦି କମିଯିବ ଦାମ। ଭୋଟ ପୂର୍ବରୁ ରାତାରାତି ନୂଆ ଓ ଯୋଜନା ଆଣି ମାସକରେ 526 କୋଟି ବାଣ୍ଟିଥିଲେ ବିଜେଡି ସରକାର। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ପରେ ଯୋଜନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ। ଚଳିତ ବଜେଟ୍ରେ ହୋଇନି ବ୍ୟୟବରାଦ, ବନ୍ଦ ହେଲେ ବିଜେଡିର ଆନ୍ଦୋଳନ ଚେତାବନୀ। ବିଗତ 10 ବର୍ଷରେ କେନ୍ଦ୍ରରୁ ଓଡ଼ିଶା ପାଇଁ ବଢ଼ିଛି 3 ଗୁଣା ଅଧିକ ଫଣ୍ଡିଂ। ଭୁବନେଶ୍ୱରରେ ପ୍ରେସମିଟ୍ କରି ଚଳିତ ବଜେଟ୍ରେ ଫାଇଦା ଗଣେଇଲେ ସାଂସଦ ବୈଜୟନ୍ତ ପଣ୍ଡା। କହିଲେ ବଜେଟ୍ରେ ବିକଶିତ ଭାରତ ଲାଗି ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଚାରିଦ୍ୱାର ଖୋଲିଲା, ହେଲେ ହଟୁନି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଦର୍ଶନ ଯନ୍ତ୍ରଣା। ସୁଧୁରି ପାରୁନି ଆନନ୍ଦ ବଜାର ମହାପ୍ରସାଦ ସେବନ ବ୍ୟବସ୍ଥା। ଭିତର ଭିଡ଼ ନିୟନ୍ତ୍ରଣ ପାଇଁ ପଣ୍ଡା ଦ୍ୱାର ଖୋଲାଯିବା ସହ ମହାପ୍ରସାଦ ଦର ତାଲିକା ନିର୍ଦ୍ଧାରଣ ପାଇଁ ବଢ଼ିଲା ଦାବି। ବିଜେଡିର ଭୋଟ ଭେଳିକି ଥିଲା କି ବାରବାଟୀ ସମ୍ପ୍ରସାରଣ? ବିଧାୟିକା ସୋଫିଆଙ୍କ ପ୍ରଶ୍ନରେ କ୍ରୀଡ଼ାମନ୍ତ୍ରୀଙ୍କ ଉତ୍ତରକୁ ନେଇ ତେଜିଲା ରାଜନୀତି। ଓସିଏ ସମ୍ପାଦକ ବି କହିଲେ ପୂର୍ବ ସରକାର ସହ ହୋଇନି ଚୁକ୍ତି, ବିନା ଡିପିଆର୍ରେ କେମିତି ହେଲା ଶିଳାନ୍ୟାସ, ଉଠିଲା ପ୍ରଶ୍ନ। 31 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 3 ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 24 ଘଣ୍ଟାରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 31 ତାରିଖରେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ।